ସାହିଯାତ ଯାତ୍ରା 2026 ପାଇଁ କାଳିକାଦେବୀ ସାହିରେ ସମନ୍ୱୟ ସଭା ଅନୁଷ୍ଠିତ। ଆସନ୍ତା ସାହିଯାତ୍ରା 2026କୁ ପୁରୀ ସହରରେ ସୁଚାରୁ, ଶୃଙ୍ଖଳିତ ଓ ଶାନ୍ତିପୂର୍ଣ୍ଣ ଭାବେ ପାଳନ କରିବା ଉଦ୍ଦେଶ୍ୟରେ କାଳିକାଦେବୀ ସାହିରେ ଏକ ବିସ୍ତୃତ ସାହି କମିଟି ସମନ୍ୱୟ ସଭା ଅନୁଷ୍ଠିତ ହୋଇଯାଇଛି। ସଭାକୁ ଏସ୍ପି ପୁରୀ ପ୍ରତୀକ ସିଂ ଅଧ୍ୟକ୍ଷତା କରିଥିଲେ। ସଭାରେ ସ୍ଥାନୀୟ ସାହି କମିଟି ସଦସ୍ୟ, ବରିଷ୍ଠ ନାଗରିକ ଓ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ସଭାରେ ସିଟି ଡିଏସ୍ପି ଶ୍ରୀ ରଶ୍ମିରଞ୍ଜନ ମହାପାତ୍ର, ଟ୍ରାଫିକ୍ ଡିଏସ୍ପି ଶ୍ରୀ ରାଜକୁମାର ପରିଡ଼ା, ଟାଉନ ଥାନା ଅଧିକାରୀ ଶ୍ରୀ ଗୋକୁଳ ରଞ୍ଜନ ଦାସ, ଟ୍ରାଫିକ୍ ଥାନା ଅଧିକାରୀ ଶ୍ରୀମତୀ ସଙ୍ଗୀତା ଦାସଙ୍କ ସହ ଅନ୍ୟାନ୍ୟ ପୋଲିସ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଯାତ୍ରା ସମୟରେ ଭିଡ଼ ନିୟନ୍ତ୍ରଣ, ଆପତକାଳୀନ ସେବା ବ୍ୟବସ୍ଥା, ସାଧାରଣ ଲୋକଙ୍କ ସୁରକ୍ଷା ଓ ସାମ୍ପ୍ରଦାୟିକ ସମନ୍ୱୟ ବଜାୟ ରଖିବା ସମ୍ବନ୍ଧୀୟ ବିଷୟରେ ଗଭୀର ଆଲୋଚନା ହୋଇଥିଲା। ଯାତ୍ରା ସମୟରେ ପଡ଼ୁଥିବା ପ୍ରମୁଖ ରୁଟ୍ ଓ ବିକଳ୍ପ ରୁଟ୍ଗୁଡ଼ିକୁ ଚିହ୍ନଟ କରି ପୂର୍ବ ପ୍ରସ୍ତୁତି ନେବା, ସମ୍ବେଦନଶୀଳ ସ୍ଥାନ ଓ ସଂକୀର୍ଣ୍ଣ ରାସ୍ତାଗୁଡ଼ିକରେ ବିଶେଷ ପୋଲିସ ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ହୋଇଥିଲା। ସିସିଟିଭି ମାଧ୍ୟମରେ କଡ଼ା ନଜରଦାରୀ, ନିୟମିତ ପାଟ୍ରୋଲିଂ ଓ କ୍ୱିକ୍ ରେସ୍ପନ୍ସ ଟିମ୍ମାନେ ସଜାଗ ରହିବେ ବୋଲି ସୂଚିତ କରାଯାଇଥିଲା। ଏସ୍ପି ପୁରୀ ସ୍ଥାନୀୟ ସାହି କମିଟି ସଦସ୍ୟମାନଙ୍କୁ ସକ୍ରିୟ ସହଯୋଗ ପାଇଁ ଅନୁରୋଧ କରି କହିଥିଲେ ଯେ ପୋଲିସ ଜନସାଧାରଣ ସମନ୍ୱୟ ଦ୍ୱାରା ମାତ୍ର ପାରମ୍ପରିକ ଯାତ୍ରାକୁ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ ସଫଳ କରାଯାଇପାରିବ। ସାହି ଭିତର ରାସ୍ତା ସଫାସୁତୁରା ରଖିବା, ଅବୈଧ ପାର୍କିଂ ରୋକିବା, ବିଦ୍ୟୁତ ତାର ଓ ଅସ୍ଥାୟୀ ମଞ୍ଚ ବା ଟେଣ୍ଟ ଯାଞ୍ଚ କରିବା ପାଇଁ କମିଟିକୁ ସଚେତନ ରହିବାକୁ ଅନୁରୋଧ କରାଯାଇଥିଲା। ଟ୍ରାଫିକ୍ ପକ୍ଷରୁ ଯାତ୍ରା ଦିନ ବିଶେଷ ଟ୍ରାଫିକ୍ ବ୍ୟବସ୍ଥା ଲାଗୁ ହେବା ସମ୍ବନ୍ଧରେ ଅବଗତ କରାଯାଇଥିଲା। ପ୍ରମୁଖ ସ୍ଥାନଗୁଡ଼ିକରେ ଡାଇଭର୍ସନ ବ୍ୟବସ୍ଥା ସହ ଆବଶ୍ୟକତା ଅନୁସାରେ ପୋଲିସ ଓ ଟ୍ରାଫିକ୍ କର୍ମଚାରୀମାନେ ମୁତୟନ କରାଯିବେ। ସଭାରେ ସ୍ଥାନୀୟ ପ୍ରତିନିଧିମାନେ ତାଙ୍କର ମତାମତ ପ୍ରସ୍ତାବ ରଖିଥିଲେ। ପୋଲିସ ପକ୍ଷରୁ ସେଗୁଡ଼ିକୁ ଗୁରୁତ୍ୱର ସହ ଗ୍ରହଣ କରି ପର୍ଯ୍ୟାୟକ୍ରମେ ସମାଧାନ କରାଯିବ। ପୁରୀ ପୋଲିସ ସମସ୍ତ ନାଗରିକଙ୍କୁ ସାହିଯାତ ଯାତ୍ରା ସମୟରେ ଟ୍ରାଫିକ୍ ନିୟମ ମାନିବା ଓ ପୋଲିସକୁ ସହଯୋଗ କରି ଶୃଙ୍ଖଳା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। ସମସ୍ତଙ୍କ ମିଳିତ ପ୍ରୟାସରେ ସାହିଯାତ୍ରା 2026 ନିଶ୍ଚୟ ଭାବେ ଶାନ୍ତିପୂର୍ଣ୍ଣ ଓ ସୁରକ୍ଷିତ ଭାବେ ସମ୍ପନ୍ନ ହେବ ବୋଲି ପୁରୀ ପୋଲିସ ଆଶା ବ୍ୟକ୍ତ କରିଛି।
ମାସରେ ଆମର ସାହି ଯାତ୍ରା ଆରମ୍ଭ ହେଇକି ସବୁ ଯେତେ ବି ଆମର ସାହି ଅଛନ୍ତି, ସବୁ ସାହିରେ ଯାତ୍ରା ବାହାରିବ। ଆଉ ତାକୁ ନେଇକି ଆମେ ଯେତେ ବି ସାହି ଅଛନ୍ତି, ସବୁ ସାହିରେ ମିଟିଂ କରୁଛୁ। ଯେତେ ବି ସାହି ବାସିନ୍ଦା ଅଛନ୍ତି, ଯେତେ ଆଖଡ଼ା ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି କେମିତି ଭଲ ଭାବରେ ଏଇ ବର୍ଷରେ ଆମେ ଶାନ୍ତି ଶୃଙ୍ଖଳା ସହିତ ସାହି ଯାତ ପାଳନ କରିପାରିବା, ତା ଉପରେ ଆମର ପ୍ଲାନିଂ ଚାଲିଛି। ଆଉ ପ୍ରତ୍ୟେକ ସାହିରେ ଆମର ଅଫିସର୍ସ ଯାଇକି କ'ଣ କ'ଣ ସେମାନଙ୍କର ପ୍ରୋବ୍ଲେମ୍ ରହିଛି ସେଇଟା ବୁଝୁଛନ୍ତି। ଲୋକଙ୍କର ଦିନ ପ୍ରତିଦିନ କ'ଣ ସେମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଆଉ ପ୍ଲାନିଂରେ ସେମାନେ କ'ଣ ସୁଝାव ଦେଉଛନ୍ତି, ସେଇଟା ଆମେ ଆମ ପ୍ଲାନିଂରେ ନେଇକି
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।